ଚିରାଚରିତ ଢଙ୍ଗରେ ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ। ବାଲେଶ୍ୱର ଉପନିର୍ବାଚନ ପାଇଁ ନୂଆ ଚେହେରା ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି ବିଜେଡି। ସ୍ୱରୂପ ଦାସ ତୃଣମୂଳ ସ୍ତରରେ ଦଳ ପାଇଁ କାମ କରିଥିବା ବେଳେ ପୂର୍ବରୁ ପୌର ପରିଷଦରେ କାଉନସିଲର ମଧ୍ୟ ଥିଲେ। ଆଉ ଏପଟେ ବିଜେପି ପ୍ରାର୍ଥୀ ମାନସ ଦତ୍ତ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ବାପା ମଦନ ମୋହନ ଦତ୍ତଙ୍କ ଫଟୋଚିତ୍ରକୁ ଧରି ବୁଲି ବୁଲି ଭୋଟ ମାଗୁଥିବା ବେଳେ ଦିବଂଗତ ବିଧାୟକଙ୍କର ପତ୍ନୀ ପ୍ରେମଲତା ଦତ୍ତ ପଣତକାନି ପସାରା ପୁଅଙ୍କ ପାଇଁ ଭୋଟ ମାଗୁଛନ୍ତି। ଆଉ ଏପଟେ କଂଗ୍ରେସ ପ୍ରାର୍ଥୀଙ୍କ ନାଁକୁ ଅପେକ୍ଷା କରାଯାଇଛି।
ଅନେକ ନେତା ଓ ଏକାଧିକ ଆଶାୟୀଙ୍କ ଭିତରେ କିଏ ହେବ ବିଜେଡିର ବାଲେଶ୍ୱର ଚେହେରା, ତାକୁ ନେଇ ଯେତେ ବଡ଼ ଜଟିଳତା ସୃଷ୍ଟି ହୋଇଥିଲା, ସମାଧାନର ସୂତ୍ର ବି ସେତେ ସରଳତାର ସହ ବାହାର କରିଛନ୍ତି ବିଜେଡି ସୁପ୍ରିମୋ। ଆଉ ଚିରାଚରିତ ଢଙ୍ଗରେ ସମସ୍ତଙ୍କୁ ଚମକାଇ ଦେଲା ଭଳି ଚେହେରାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ନବୀନ ପଟ୍ଟନାୟକ। ସ୍ୱରୂପ ଦାସ ବିଜେଡିର ବାଲେଶ୍ୱର ଚେହେରା, ନୂଆ ଚେହେରା, ଜଟିଳ ଗଣିତ, ସରଳ ସମାଧାନ। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ସ୍ୱରୂପ କୁମାର ଦାସଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ତୃଣମୂଳ ସ୍ତରରେ ଦଳ ସହ ଜଡ଼ିତ ଥିବା ସ୍ୱରୂପ ଜଣେ ନିର୍ବିବାଦୀୟ ନେତା ଭାବେ ପରିଚିତ। ବାଲେଶ୍ୱର ପୌର ପରିଷଦରେ କାଉନସିଲର ଥିଲେ ସ୍ୱରୂପ ଦାସ। ସ୍ୱରୂପଙ୍କ ଭାଇ ଦିବଂଗତ ନେତା ଅନୁପ ଦାସ ଦୁଇଥର ପୌର ପରିଷଦ ଅଧ୍ୟକ୍ଷ ଥିଲେ।
ଦଳ ଭିତରେ ଆମମାନଙ୍କ ଭିତରେ ସବୁବେଳେ କୋଅପରେସନ୍ ଥାଏ। ଆମେ ସମସ୍ତେ ସମସ୍ତଙ୍କ କାମ ସହଯୋଗ କରୁ। ବିଭିନ୍ନ କ୍ଷେତ୍ରରେ ଯେଉଁ ଟାଉନ୍ ସାରା ଆଜି ଦେଖନ୍ତୁ, ମାସେ ଦେଢ଼ ମାସ ହେଲା ଯେଉଁ ଦଳ ପ୍ରଚାର ପ୍ରସାର ଚାଲିଛି, ବିଭିନ୍ନ ପଞ୍ଚାୟତ ସ୍ତର ସବୁଆଡ଼େ ସମସ୍ତେ ସହଯୋଗ କରି କରୁଛନ୍ତି। ଯେହେତୁ ଆମେ ଆଗଥର ନମ୍ବର 1, ନମ୍ବର 2ରେ ଥିଲୁ ବିଜେଡି ଏବଂ ବିଜୁ ଜନତା ଦଳ, ଆପଣଙ୍କ ବିଜେପି ଏବଂ ବିଜୁ ଜନତା ଦଳ ମଧ୍ୟରେ ଡେଫିନେଟଲି କମ୍ପିଟିସନ୍ ସେଇ ଭିତରେ ହେବ ଏବଂ କଂଗ୍ରେସର କ୍ୟାଣ୍ଡିଡେଟ୍ କେତେ ଦୂର କ'ଣ କରିବେ ମୁଁ ତାକୁ କହିପାରିବି ନାହିଁ, କିନ୍ତୁ ବିଜୁ ଜନତା ଦଳର ରେଜଲ୍ଟ ବହୁତ ଭଲ ହେବ। ଆପଣମାନେ ବି ଦେଖିବେ ଏବଂ ସହଯୋଗ ମଧ୍ୟ କରିବେ।
ସ୍ୱରୂପଙ୍କ ପାଇଁ ଭୁବନେଶ୍ୱର ଆସି ଟିକେଟ୍ ନେଇଯାଇଛନ୍ତି ବାଲେଶ୍ୱର ପୂର୍ବତନ ସାଂସଦ ତଥା ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା। ଆଉ ଏପଟେ ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ଜୀବନ ପ୍ରଦୀପ ଦାସ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ପ୍ରଶଂସା କରିଥିବା ବେଳେ ସ୍ୱରୂପଙ୍କ ସମର୍ଥନରେ ଅଛନ୍ତି ବୋଲି କହିଛନ୍ତି।
ମୁଁ ଦଳରେ ଅଛି, ଯିଏ ବି ମୁଁ କହିଥିଲି, ଆଜି ବି ସକାଳୁ ଷ୍ଟେଟମେଣ୍ଟ ଦେଇଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଆପଣ ଦେଖିଲେ, ତେଣୁ ସେ ନିଷ୍ପତ୍ତି ନେଇଛନ୍ତି। ତେଣୁ ମୁଁ ଦଳରେ ଅଛି, ଦଳରେ କାମ କରିବି।
ଏପଟେ ନାଁ ଘୋଷଣା ହେବା ପରଠାରୁ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ। କରୋନା କଟକଣା ଭିତରେ ହେଉଥିବା ଏହି ପ୍ରଚାର ଅଭିଯାନରେ ଭାବପ୍ରବଣତାର ସ୍ରୋତ ବୁହାଇବାକୁ ଉଦ୍ୟମ କରିଛନ୍ତି ମାନସ। ନିଜ ବାପା ତଥା ବାଲେଶ୍ୱର ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ଫଟୋଚିତ୍ର ଧରି ଭୋଟ ମାଗୁଛନ୍ତି ବିଜେପିର ଏହି ଯୁବ ଚେହେରା।
ଇଏ ନିର୍ବାଚନ ବାପାଙ୍କର ଦେହାନ୍ତ ପାଇଁ ହେଲା। ଭାରତୀୟ ଜନତା ପାର୍ଟି ଆମ ଜିଲ୍ଲା ସଭାପତି ମୋର ଅଭିଭାବକ ଅଛନ୍ତି, ସେ ପୁରା ଖସଡ଼ା ପ୍ରସ୍ତୁତ କରିଛି ଦଳ କି ଲୋକଙ୍କୁ ପାଖକୁ ଯିବା, ବୁଥ ସ୍ତରରେ ଦଳକୁ ମଜବୁତ କରିକି ପ୍ରତ୍ୟେକ ବୁଥରେ ଦଳକୁ ବିଜୟ କରିବା, ଇଏ ହେଉଛି ଆମର ଖସଡ଼ା।
ଆଉ ଏହି ପ୍ରଚାର ଅଭିଯାନରେ ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପତ୍ନୀ ପ୍ରେମଲତା ଦତ୍ତ ମଧ୍ୟ ପୁଅ ପାଇଁ ଭୋଟ ମାଗୁଥିବାର ଦେଖିବାକୁ ମିଳିଛି। ପ୍ରେମଲତା ଦତ୍ତ ପଣତକାନି ଖୋଲି ପୁଅ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆଉ ଏପଟେ ବିଜେପିର ହାତମୁଠାକୁ ଟାଣ କରିବା ପାଇଁ ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି ବାଲେଶ୍ୱରର ବରିଷ୍ଠ ନେତା ତଥା ବିଜେପିର ପ୍ରଚାର କମିଟି ଅଧ୍ୟକ୍ଷ ରଘୁନାଥ ମହାନ୍ତି।
ପ୍ରଚାର କାର୍ଯ୍ୟ ବର୍ତ୍ତମାନ ଯେହେତୁ କୋଭିଡ଼ ସମୟରେ ଏ ନିର୍ବାଚନ ହେଉଛି, ସରକାରଙ୍କର ମଧ୍ୟ କୋଭିଡ଼ ନିୟମ କାନୁନ ଜାରି କରାଯାଇଛି, କେମିତି ପ୍ରଚାର କରାଯିବ, ଆଉ କେମିତି କ'ଣ ଶୈଳୀରେ ହେବ ସବୁ କରାଯାଇଛି ଏବଂ ତାକୁ ଧ୍ୟାନରେ ରଖିକରି ଆମେ ସବୁ ପ୍ରକାର ସରକାରଙ୍କ ନିୟମକୁ ମାନିକରି କରିବୁ। ବିଶେଷ କରିକରି ସୋସିଆଲ ମିଡ଼ିଆ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ।
ବାଲେଶ୍ୱର ସଦର ପାଇଁ ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରି ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ଏହାରି ଭିତରେ କଂଗ୍ରେସ ପ୍ରାର୍ଥୀଙ୍କ ନାଁକୁ ଅପେକ୍ଷା କରାଯାଇଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।